ମୁଖ୍ୟମନ୍ତ୍ରୀ ଆମର ଅଭିଯୋଗ ଶୁଣୁଛନ୍ତି। ନବୀନ ନିବାସ ଆଗରୁ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ସରକାରୀ ଘର ନଥିଲା। ସିଏ ତାଙ୍କ ବାପାଙ୍କ ଘରେ ରହିକିରି ମୁଖ୍ୟମନ୍ତ୍ରୀ ଶାସନ ଚଲେଇଥିଲେ। ଆଦିବାସୀ ସରଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ। ଏତେ ସରଳ, ଏତେ ନିରୀହ, ଏତେ କୋମଳ ଆମର ମୋହନ ମାଝୀ ଯେ ତାଙ୍କୁ ଗୋଟେ ସରକାରୀ ଘର ରୁଚିଲା ନାହିଁ। ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁ କାର୍ଯ୍ୟାଳୟ ଏବଂ ବହୁ ଘର। ମୁଖ୍ୟମନ୍ତ୍ରୀ ବହୁ ଜାଗାରେ କାର୍ଯ୍ୟାଳୟ କରୁଛନ୍ତି। ଆଗରୁ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କାର୍ଯ୍ୟାଳୟ ଥିଲା, ସେଟା ଥିଲା ସଚିବାଳୟ। ଆଜିକାଲି ମୁଖ୍ୟମନ୍ତ୍ରୀ ସଚିବାଳୟରେ ବସୁଛନ୍ତି, ରାଜ୍ୟ ଅତିଥି ଭବନରେ ବସୁଛନ୍ତି ଏବଂ ତା ସାଙ୍ଗକୁ ଆଉ ଗୋଟେ ନୂଆ ଅଭିଯୋଗ ପ୍ରକୋଷ୍ଠ ଏବେ ତିଆରି ହେଇଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଅଭିଯୋଗ ଶୁଣୁଥିବା ମୁଖ୍ୟମନ୍ତ୍ରୀ। କି ଅଭିଯୋଗ ଶୁଣୁଛନ୍ତି ଆଜ୍ଞା? ଯେଉଁ ଅଭିଯୋଗ ଗୁଡ଼ିକ ରାଜ୍ୟର ସାଧାରଣ ବିଡ଼ିଓ, ତହସିଲଦାର କି ଗାଁ ସରପଞ୍ଚ ଶୁଣିବା କଥା, ସେ ଅଭିଯୋଗ ବସିକରି ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀ କାହାର ଝିଅ ଆଉ କାହା ସହିତ ପଳେଇଲା, ସେ ଅଭିଯୋଗ ଶୁଣୁଛନ୍ତି। କାହାକୁ ଗୋଟେ ହ୍ୱିଲ୍ ଚେୟାର ଦେବା କଥା, ସେ ଅଭିଯୋଗ ଶୁଣୁଛନ୍ତି। ଏବଂ ଆଉ ଗୋଟେ ମଜା କଥା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁ ଅଭିଯୋଗକାରୀମାନେ ଆସୁଛନ୍ତି, ତାଙ୍କର ଗୋଟେ ଫିଲ୍ଟର ଲାଗିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯାହାର ଅଭିଯୋଗ ଶୁଣିବାକୁ ଚାହିଁବେ, ସିଏ ହିଁ ଅଭିଯୋଗ କରିବାକୁ ଆସିପାରିବ। କାରଣ ଅଭିଯୋଗ ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନରେ ଆପଣଙ୍କୁ କହିବାକୁ ପଡ଼ିବ ଯେ ବାସ୍ତବରେ ଆପଣଙ୍କର ସମସ୍ୟାଟି କ'ଣ। ତାପରେ ଯାଇକିରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଆପଣଙ୍କୁ ଗୋଟେ ଟୋକନ ଦେବେ ବା ଗୋଟେ ନମ୍ବର ଦେବେ। ସେଇ ଟୋକନ ଆଧାରରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ, ସିଏ ହିଁ ଅଭିଯୋଗ କରିବାକୁ ଆସିପାରିବ। ଅର୍ଥାତ୍ ଇଏ ତ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରାୟୋଜିତ ଉତ୍ସବ। ମୁଖ୍ୟମନ୍ତ୍ରୀ ରାଣ୍ଡମଲି ଯିଏ ବାସ୍ତବରେ ଜେନୁଇନ୍ ଅଭିଯୋଗକର୍ତ୍ତା, ତାକୁ ଭେଟୁନାହାନ୍ତି। ସମୁଦାୟ କାର୍ଯ୍ୟକ୍ରମର ଗୋଟେ କ୍ୟୁରେଟେଡ୍ ସ୍କିମ୍ ଅଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସ୍ଥିର କରିବ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କର ଦରବାରକୁ କିଏ କିଏ ଆସିବେ। ମୁଁ ଆଗରୁ କହିଥିଲି ଆକ୍ଚୁଆଲି ଯେ ମୁଖ୍ୟମନ୍ତ୍ରୀଙ୍କର ଦରବାର ଚାଲିଛି, ଉତ୍ସବ ଚାଲିଛି, ରେଡ୍ କାର୍ପେଟ୍ ବିଛା ହେଇଛି, ବଢ଼ିଆ ଚୌକି ପଡ଼ିଛି, ମନ୍ତ୍ରୀମାନେ ବସିଛନ୍ତି। ଆଜ୍ଞା, ଯେଉଁ ଅଭିଯୋଗକାରୀଟି ଆସିବ, ସେ ତ ପ୍ରଥମେ ଜଳକା ହେଇଯିବ ସେ ଅବସ୍ଥା ଦେଖିକିରି। କାରଣ ଦରବାର ବସିଛି ନା, ମନ୍ତ୍ରୀ ବସିଛନ୍ତି, ମୁଖ୍ୟମନ୍ତ୍ରୀ ବସିଛନ୍ତି, ସଚିବମାନେ ବସିଛନ୍ତି। କ'ଣ ନା ଆଜ୍ଞା, ମୋତେ ଗୋଟେ ହ୍ୱିଲ୍ ଚେୟାର ମିଳୁନି, ମୋତେ ଗୋଟେ ଟ୍ରାଇସାଇକେଲ ମିଳୁନାହିଁ। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସ୍ଥିତି ଏଇଆ ଆସିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଜିକାଲି ଏଇ କଥା ବୁଝିବାକୁ ପଡ଼ୁଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲିକରି ପ୍ରମାଣିତ କରିବାକୁ ଆପଣଙ୍କୁ ଅଭିଯୋଗର ଉତ୍ସବ ଆୟୋଜନ କରିବାକୁ ପଡ଼ୁଛି। ବିଜୁ ବାବୁ ଯେତେବେଳେ ଏମିତି ଦେଖିଲେ ଯେ ବହୁତ ଅଭିଯୋଗକାରୀ ଅଛନ୍ତି, ବହୁ ଲୋକଙ୍କର ଅଭିଯୋଗ ଶୁଣିବାର ଅଛି, ଗୋଟେ ମନ୍ତ୍ରଣାଳୟ ତିଆରି କରିଦେଲେ। କହିଲେ ପେନ୍ସନ୍ ଏବଂ ଅଭିଯୋଗ ବିଭାଗର ମନ୍ତ୍ରୀ। ସେତେବେଳେ ବାବା ପ୍ରସନ୍ନ ପାଷାଣୀଙ୍କୁ ଦାୟିତ୍ୱ ଦିଆଗଲା। ସିଏ ବୁଲି ବୁଲି ଅଭିଯୋଗ ଶୁଣିଲେ। ଗୋଟେ ମନ୍ତ୍ରଣାଳୟ ସମ୍ପୂର୍ଣ୍ଣ ଭାବରେ ହେଇଗଲା। କରୁନାହାନ୍ତି ଆପଣଙ୍କର ସେମିତି ଯେଉଁମାନଙ୍କୁ ଆଜିକାଲି ବହୁତ ଅସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ବି ଅଛନ୍ତି, ମନ୍ତ୍ରିମଣ୍ଡଳ ବାହାରେ ବି ଅଛନ୍ତି। 6ଟା ମନ୍ତ୍ରୀ ପଦବୀ ଖାଲି ପଡ଼ିଛି, ମୋହନ ମାଝୀ ଖାଲି ରଖିକରି ବୁଲୁଛନ୍ତି। କାହାକୁ ଗୋଟେ ବସେଇ ଦିଅନ୍ତୁ ଯିଏ ବୁଝିବ ଅଭିଯୋଗ ମନ୍ତ୍ରଣାଳୟ। ସେ ଅଭିଯୋଗ ମନ୍ତ୍ରଣାଳୟର ଗୋଟେ ବଢ଼ିଆ ଜୋକ୍ସ ମୋର ମନେ ପଡ଼େ। ଜୋକ୍ସ ନୁହଁ, ସତ କଥା। ମୁଁ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ସେ କଥା ପଚାରିଛି ଏବଂ ସେ ବାରମ୍ବାର ସେ କଥା କହନ୍ତି ମଧ୍ୟ ଯେ ଜଣେ ବନ୍ଧୁ ଆସିଲେ, ଜଣେ ଅଭିଯୋଗକାରୀ ଆସିକି କହିଲେ, ଆଜ୍ଞା କୁହନ୍ତୁ, ମୁଁ ମରିବି, ମୋତେ ଡାକ୍ତର ମାରିଦେବେ। କହିଲେ, ଡାକ୍ତର ତ ମାରିପାରିବେନି, ମୋତେ କୁହନ୍ତୁ ଆଜ୍ଞା, ଯମ ମୋତେ ମାରିଦେଉ। ପ୍ରସନ୍ନ ପାଟ୍ଟଶାଣୀ ଲେଖିଦେଲେ, "Dear Yamaraj, if possible take him." ତେଣୁ ଯମରାଜଙ୍କୁ ମଧ୍ୟ ପ୍ରସନ୍ନ ଭାଇଙ୍କ ଭଳିଆ ଗୋଟେ ମନ୍ତ୍ରୀ ଆଣନ୍ତୁ, ତାଙ୍କୁ ବସେଇ ଦିଅନ୍ତୁ, ସେ ବ୍ୟବସ୍ଥା କରିବେ।
ଇଏ ଅଭିଯୋଗ ଶୁଣିବା ନାଁରେ ପ୍ରଶାସନର ଅପବ୍ୟୟ, ସମୟର ଅପବ୍ୟୟ, ସମ୍ବଳର ଅପବ୍ୟୟ ଏବଂ ପୁରା ପ୍ରଶାସନିକ କଳକୁ ଆଣିକରି ଗୋଟିଏ ଜାଗାରେ ଲଦିକରି ବସୁଛନ୍ତି, ଯାହାର କିଛି ଅର୍ଥ ଏକା ନାହିଁ। ଲୋକଙ୍କର ମୁଖ୍ୟମନ୍ତ୍ରୀ ଆପଣ ସେତେବେଳେ ହେବେ ଯେତେବେଳେ ଲୋକଙ୍କ ଯେଉଁ ଅଭିପ୍ସା ଅଛି, ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ପୂରଣ କରିବେ। ଆପଣଙ୍କର ସରକାର ଗୋଟେ ମୂଳତଃ ଗୋଟେ ପ୍ରତିବନ୍ଧକର ସରକାର ହେଇଛି। ଯେଉଁ ଲୋକଟି ରାସନ କାର୍ଡ଼ ପାଉଥିଲା, 24 ବର୍ଷ ଧରିକିରି ଜଣେ ଲୋକ ରାସନ ପାଉଛି, ଆପଣ ହଠାତ୍ ଆସିଲେ ତାର ରାସନ କାର୍ଡ଼ କାଟିଦେଲେ। ଜଣେ ଲୋକ ଗତ 10 ବର୍ଷ ଧରିକିରି ଅତି ସହଜ ସୁନ୍ଦର ଭାବରେ ସରଳ ଭାବରେ ଗୋଟେ ସ୍ୱାସ୍ଥ୍ୟ ସୁବିଧା ପାଉଥିଲା, ଆପଣ ଆସିଲେ ତାକୁ ଅଟକେଇ ଦେଲେ, ପ୍ରତିବନ୍ଧକ ସାଜିଲେ। ଜଣେ ଲୋକ ମଣ୍ଡିରେ ଅତି ସହଜରେ ଧାନ ବିକି ପାରୁଥିଲା, ଆପଣ ସେଠି ଆସିକିରି 600 ଟଙ୍କା 700 ଟଙ୍କା ଅଧିକ ବୋନସ୍ ଦେବେ ବୋଲିକିରି କହିକିରି ପୁରା ସିଷ୍ଟମଟାକୁ ଡିସରପ୍ଟ କରିଦେଲେ, ଲୋକ ଧାନ ବିକି ପାରିଲେ ନାହିଁ। ଆପଣ ତ ମୂଳତଃ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଲୋକଙ୍କର ପ୍ରତିବନ୍ଧକ ତିଆରି କରୁଛନ୍ତି। ଆଜ୍ଞା, ଯେଉଁମାନେ ସାଧାରଣ ଦିବ୍ୟାଙ୍ଗ ସେମାନଙ୍କୁ ସାର୍ଟିଫିକେଟ୍ ଖଣ୍ଡେ ସହଜରେ ମିଳୁନାହିଁ ବର୍ତ୍ତମାନ। ଡାକ୍ତରମାନଙ୍କୁ କୁଆଡ଼େ ସରକାରୀ ନିର୍ଦ୍ଦେଶ ଅଛି, ଓରାଲ ଅର୍ଡ଼ର ଅଛି ଯେ କାହାକୁ 70%ରୁ ଅଧିକ ଦିଅ ନାହିଁ, କାରଣ 70%ରୁ ଅଧିକ ଦେଲେ 3500 ଟଙ୍କା ଭତ୍ତା ଦେବାକୁ ପଡ଼ିବ। ଆପଣ ଲୋକଙ୍କୁ କଥା ଦେଇଥିଲେ ଯେ ପ୍ରତ୍ୟେକଙ୍କୁ 3500 ଟଙ୍କା ଭତ୍ତା ଦେବେ, ଆଜି ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ 3500 ଟଙ୍କା ଭତ୍ତା ଦେବେ ବୋଲି କହୁଛନ୍ତି, ସେମାନଙ୍କୁ ମଧ୍ୟ ମିଳୁନାହିଁ। କି ଲୋକଙ୍କର ସରକାର ହେଇଛନ୍ତି ଆପଣ? କି ଅଭିଯୋଗ ଶୁଣୁଛନ୍ତି? ଲୋକଙ୍କର ସଙ୍କଟ, ଲୋକଙ୍କର ଅଭାବ, ଲୋକଙ୍କର ଅନାଟନ, ଲୋକଙ୍କର ଅସୁବିଧାକୁ ଉତ୍ସବ ଭାବରେ ପାଳନ କରୁଛନ୍ତି। ତାମ ଝାମ କରିକରି ଦରବାର ଲଗେଇକରି ବସିକରି ଗୋଟେ ଅଭିଯୋଗର ନାଟକବାଜି ଚାଲିଛି। ଗୋଟିଏ ପରେ ଗୋଟେ ନୂଆ ଅଫିସ ତିଆରି ହେଉଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଯେଉଁ ଘରେ ରହିଲେ ତାଙ୍କର ସେଇ ଘରଟି ତାଙ୍କ ନାଁରେ ଅଛି। ନୂଆ ଆଉ ଗୋଟେ ଘର ହେଲା, ସେଥିରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ମା ଗଙ୍ଗେଇ ଜାଣନ୍ତି। ଏବେ ପୁଣି 2 ନମ୍ବର ଗୋଟେ ହାଇସ୍କୁଲ, ହାଇସ୍କୁଲ ନା ଗୋଟେ ବିଦ୍ୟାଳୟ, ତାକୁ ବର୍ତ୍ତମାନ ରୂପାନ୍ତରିତ କରିଦିଆଗଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। କେତୋଟି କାର୍ଯ୍ୟାଳୟ ଦରକାର ମୁଖ୍ୟମନ୍ତ୍ରୀଙ୍କୁ? ରାଜ୍ୟ ଅତିଥି ଭବନର ଗୋଟିଏ ମହଲା ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସୁରକ୍ଷିତ ଅଛି। ମାନେ ଆପଣ ତ ପୁରା ମହାରାଜା ଆକ୍ଚୁଆଲି, ମୁଖ୍ୟମନ୍ତ୍ରୀ ଆଉ କେଉଁଠି ଅଛନ୍ତି? ଯେତେବେଳେ ମୁଖ୍ୟମନ୍ତ୍ରୀ ମହାରାଜ ହେଇଯାଆନ୍ତି, ଅଭିଯୋଗ ଶୁଣିବା ଯେତେବେଳେ ଦରବାର ହେଇଯାଏ, ସେତେବେଳେ ଆଉ ଗଣତନ୍ତ୍ର ରହିବ କେଉଁଠି? ଆଦିବାସୀ ଜୀବନରୁ ଆସିଥିବା, ସହଜ ସରଳ ଜୀବନରୁ ଆସିଥିବା ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କୁ ଏତେ ବିଳାସ ଦରକାର, ପ୍ରେସିଡେନ୍ସିଆଲ ସୁଇଟ୍ ଦରକାର, ଚାର୍ଟାର୍ଡ ଫ୍ଲାଇଟ୍ ଦରକାର, ଏକାଧିକ କାର୍ଯ୍ୟାଳୟ ଦରକାର, ଏକାଧିକ ଆବାସ ଦରକାର। ଆଉ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହିକରି ବିଜ୍ଞାପନରେ କୋଟି କୋଟି ଟଙ୍କା ଉଡ଼େଇବା ମଧ୍ୟ ଦରକାର। ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବାକୁ ଲୋକଙ୍କର କୋଟି କୋଟି ଟଙ୍କା ଗଣମାଧ୍ୟମରେ ଫୋପଡ଼ା ହେଉଛି। କୁହ ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ପ୍ରଚାର କର ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ମାଡ଼ି ଚାଲ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବଡ଼ ମୁଖ୍ୟମନ୍ତ୍ରୀ, ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଏମିତି ମୁଖ୍ୟମନ୍ତ୍ରୀ ଯିଏ ବର୍ଷେ ହେଇଗଲା ନିଜର ମନ୍ତ୍ରିମଣ୍ଡଳ ବଢ଼େଇ ପାରୁନାହାନ୍ତି, କର୍ପୋରେସନ ଗୁଡ଼ିକ ଖାଲି ପଡ଼ିଛି, ବାବୁମାନେ ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣୁନାହାନ୍ତି, ଅଭିଯୋଗର ଉତ୍ସବ ଚାଲିଛି। ଚାଲୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।